Hello everyone, welcome to our channel Arjan. So ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ, ଏବେ ଆମେ ଆସି ଘରେ ପହଞ୍ଚି ସାରିଲୁଣି ଆଣ୍ଡ ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଯିବ, ଖାଇବା ପିଇବା। ତ ମାମା କ'ଣ କ'ଣ ବନେଇଛନ୍ତି ଚାଲନ୍ତୁ ଦେଖିବା। ତ ଏଇଠି ଅରବିନ୍ଦ ଅଛନ୍ତି, ଖାଇବା ପିଇବା ନେଇକି ଆସୁଛନ୍ତି। ମୁଁ ଯାଉଛି ଦେଖେଇବି ଆପଣଙ୍କୁ କ'ଣ କ'ଣ ଖାଇବା ପିଇବା ହେଇଛି ଆଜି, କାହିଁକିନା ଯେହେତୁ ଜଣେଇ ନଥିଲୁ ତ କିଛି ଲିମିଟେଡ଼ ଖାଇବା ହେଇଛି।
ନାଇଁ।
ବହୁତ ସାରା ଆଇଟମ୍ସ ନା ହେଇଛି, ଯେତିକି ଯାହା ହେଇଛି ଦେଖେଇବି ସବୁ ଆପଣମାନଙ୍କୁ। ସୋ ଷ୍ଟେ ଟ୍ୟୁନ୍ଡ। ଖାଇବା ବୋଲି ଏତେ ସାରା ଖାଇବା, ଭାତ, ଡାଲମା, ଭଜା, ଆଳୁ ଚଟଣି ଆଣ୍ଡ ଏଇଟା ବି ଗୋଟେ କ'ଣ ଭଜା, କିନ୍ତୁ ଏ ଭଜା ମୁଁ ପୋଟଳ କି କୁନ୍ଦୁରି ମୁଁ ଜାଣିପାରୁନି।
ଏଇଟା ଲିମିଟେଡ୍ ଖାଇବା।
ଆଣ୍ଡ ଦହି, ଆଉ ସେଠି ପାମ୍ପଡ଼, ଆଉ ସେଇଟା ବରା, ପିଆଜି, ଏ ବରା, ଆଳୁଚପ, ତରକାରୀ ଫରକାରୀ ଯାହା ଅଛି।
ଦେଖେ।
ଆରେ ତୁ ସେଇଟା କଣ ଦେଖାଉଛୁ ତାକୁ? ଦେଖେ ମା କେଳା।
ଏଇଟା ବଡ ନାତି କଣ ଏଠି ନିହାତି।
ଦେଖ କେମିତି ବକୁଆ ହେଇକି ଅନେଇଛି ଦେଖ।
ଖୁସି ଆଉ। ଏତେ ଦିନଠୁ ହସଟା ବାହାରୁ ନଥିଲା, ଆଜି କେମିତି ମାମା ଏତେ ଖୁସି।
ଦେଖ କଣ କହୁଛି।
ଆଉ ଜଣଙ୍କୁ ଭିଡିଓ କଲରେ ଆଣୁଛି ଯେ
ଆଡ କରୁନୁ, ଲିନୁକୁ ଆଡ କର, ସିଏ ବି ଜାଣିନି।
ସିଏ ଜାଣିନି, ଆଡ କର।
କେହି ଜାଣିନାହାନ୍ତି ଏଥର, କେହି ଜାଣିନାହାନ୍ତି।
ଲିନୁକୁ ଆଡ କର। ର, ମୁଁ କ୍ୟାମେରା, ହଁ, ମୁଁ କ୍ୟାମେରା ଉପରେ ହାତ ରଖିଦଉଛି ର।
ମୁଁ ଆଡ୍ କରୁଛି ରହ। ମ୍ୟୁଟ୍ କରିଦବ, ମୁଁ ଆଡ୍ କରୁଛି।
ହଁ।
ତମେ କହିବନି ତାକୁ। କାମ ଦାମ ସବୁ ସାରିକିନା ଦି ଜଣ ଯାକ ଧଳା ଧଳା ପିନ୍ଧିକିନା ସିଏ ମୋ ସହିତ ମ୍ୟାଚିଂ କରିଛନ୍ତି, କାହିଁକିନା ଏଇଟା ମୁଁ ଆଗରୁ ପିନ୍ଧିଥିଲି। ଓକେ, ତ ଏବେ ଆମେ ବାହାରିକି ତମେ ମତେ ମାଗିଲ ବୋଲି ମୁଁ ଦେଲି, ମତେ ଧଳା ଦେ।
ଯାହା ତୁ ମତେ ଏଇଟା ହିଁ ବାହାର କରିକି ଦେଇଛୁ ପିନ୍ଧିବା ପାଇଁକା। ହଁ, ତ ତୁ ହିଁ ଦେଇଛୁ ନା, ତ ମୁଁ ମ୍ୟାଚିଂ କେମିତି କଲି? ମ୍ୟାଚିଂ ତୁ କରେଇଲୁ ନା।
ତ ତମେ ମାଗିଲ ଧନ, ତମେ ମତେ ମାଗିଛ, ତାପରେ ମୁଁ ଦେଇଛି। ସତ ମାନ ବାବା, କାଇଁ ଏମିତି ହଉଛ?
ମୁଁ କୋଉଠି ମନା କଲି? ମୁଁ ତ କହୁଛି ତୁ ଦେଇଛୁ ବୋଲି।
ସ୍ୱାମୀ ମାନେ ତାଙ୍କ ସ୍ତ୍ରୀରେ ହଁ ମିଶଉଛନ୍ତି, ମୋ ସ୍ୱାମୀଟା ଗାଲୁ ମାରି ଦଉଛନ୍ତି। ତ ଚାଲ, ଏବେ ଆମେ ଯାଉଛୁ ବାବୁକୁ ଉଠେଇବା, ଯିବା ମୁଭି ଦେଖି। ନରସିଂହା ସେ ମୁଭିଟା ଆମେ ଦେଖିବାକୁ ଯାଉଛୁ। So let's go.
ଓ ଲୋ, ଦେଖା ହଉନାହିଁ, ଏଇ ଦେଖା ହେଲି। ନମସ୍କାର, ନମସ୍କାର, ନମସ୍କାର।
ପଣ୍ଡା ବାବୁଙ୍କୁ ସ୍ୱାଗତ କରନ୍ତୁ ମୋ ବ୍ଲଗରେ।
Welcome to Odisha to Jacqueline and Arjan କୁ welcome କରିବା କଥା।
ଆଉ ଇଏ ପଣ୍ଡା ବାବୁଙ୍କ ଭଉଣୀ,
ୟେସ୍, ମାମୁଙ୍କ ଭଉଣୀ। ଆଉ ମାମୁଙ୍କ ଝିଅ,
ମାମୁଙ୍କ ଭଉଣୀ, ମାମୁଙ୍କ ଝିଅ ଭଉଣୀ।
ମାମୁଙ୍କ ଭଉଣୀ, ମାମୁଙ୍କ ଭଉଣୀ ତୋର କଣ ହବ ତାହେଲେ?
ମାମୁଙ୍କ ଭଉଣୀ ମୋ ମା, ମୋ ମାର ଝିଆରୀ ସେ।
ମାମୁଙ୍କ ଭଉଣୀ।
ତ ମାନେ ଜାଙ୍କିଲ ଆସୁଛନ୍ତି ସାଇ ପଲ୍ଲବୀ ହେଇଗଲା, ମୁଁ ହେଲା ହେଇଯାଇଛି ତେଲେଙ୍ଗା ହିରୋ, କଳା କାଠ ପଡିଯାଇଛି। ଆଉ 2 ଦିନ ପରେ ଜାଙ୍କିଲ ହେଇଯିବେ କଳା କାଠ।
ହଁ ବେ, ସେଇଟା ସତ କଥା।
ଆଉ ତୁ ଯୋଉ ଇନଷ୍ଟାଗ୍ରାମରେ ଯୋଉ ଫଟୋ ଗୁଡା ହଉଥିଲା ସବୁ ଫିଲ୍ଟର ଲଗେଇଥିଲୁ ତା ମାନେ?
ମୁଁ ଲାଇଟରେ ଆସିଗଲେ ଜଳିବି, ଜଳୁଛି ବା, ମତେ ଖୁଣି ଦବ, ଏଡେ ସାହସ ତମର?
ଘୋର ବେଇଜ୍ଜତି। ଜାଳୁଛି, ଦେଖ ଜାଳୁଛି, ଜଳୁଛି, ଜଳୁଛି, ପୋଡା ଜଳୁଛି।
ଆଉ ହେଲା ଘୋଘାଟେ ହବ ନା ଆଉ।
ରୋଳା ରୋଳା, ଅବିକା ତ ରୋଳା ହବ।
ମାତ୍ର 7 ଦିନ ପାଇଁ ଆଜ୍ଞା, ତାର ମୁଁ ପଳେଇବି।
ନାଇଁ, ତୁ ଯିବୁନି, ତୁ ରହିବୁ, ବେଶୀ ଗପନି।
ବ୍ରାହ୍ମଣ ଟିକେଟ କରିସାରିଥିବ ଆଗୁଆ।
ନା ନା, କରିନି କରିନି
ନାଇଁ ନାଇଁ ନାଇଁ, ସେ କରିନି, ସେ ଜାଣିଛି ସେ ଯିବନି ନା, ତାହେଲେ ସେ ରହିବ।
କରିନୁ? ତାହେଲେ ତ କରିବି ନାହିଁ।
I no, ସେ ରହିବ।
କରିନି କରିନି।
ତାହେଲେ ମୋ ଜନ୍ମଦିନଟା ଆସୁଛି, ତୋ ପାଇଁ ଗୋଟେ ଆଗୁଆ ପଡିଛି ଏଥରକ ପ୍ରଥମ ଥର ପାଇଁ, ମାନେ ଦୀର୍ଘ
ହଁ, ଗୋଟେ ଆଗୁଆ ପଡିଛି ରାକ୍ଷୀ ପୂର୍ଣ୍ଣିମାଟା ଏଥର ଆଗୁଆ ପଡିଛି,
ହଁ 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 ହଁ
34 ବର୍ଷ ଭିତରେ ମୋର ପ୍ରଥମ ଥର ପାଇଁ 10 ଭିତରେ ରାକ୍ଷୀ ପୂର୍ଣ୍ଣିମାଟା
ହଁ
ଜନ୍ମଦିନଟା ପଡିଛି,
ମୋର ଗୋଟେ ଲାଗିଲା।
ହଁ।
ତ ତାକୁ ଆମେ ସେଲିବ୍ରେଟ କରିବା ନା। ତମେ କଣ,
ନହେଲେ ମୋଷ୍ଟଲି ସେଇ 20 22।
କଳା ଦେଖାଯାଉଛି, ବୁଝିପାରୁନୁ କି?
ତମେ ଟିକେ ପଛରେ ବଇଛ ପା, ଟିକେ ମୁହଁଟା ଆଗକୁ ଆଣ।
ଆଉ ଲାଇଟ୍। ହଉ ହଉ, ଆମେ ପହଞ୍ଚୁ, ଦେଖା ହବା, କଥା ହବା, ରଖ ରଖ।
ତ ମୁଭି ଦେଖିବା ପୂର୍ବରୁ ଆମକୁ ଏତେ ଜୋରସେ ଭୋକ ଲାଗିଲା, ଆମକୁ ଆକ୍ଚୁଆଲି ଲୋଭ ଲାଗିଲା,
ଭାଇ ନା, ଦିଅ ଦିଅ ଦିଅ।
କହିନି, ଏଇଟା ହେଲା ଲୋଭ ଲାଗିଲା।
ଲୋଭ ଲାଗିଲା କହିଲି ବା। ଟିକେ ଖାଇ ଦେଇକି ପଳେଇବା। ୟା,
20 ଟଙ୍କାରେ ଗୁପଚୁପ।
10ଟା ତ ମତେ 5ଟା ଶୁଭିଲା।
ଆମର ସେଠି 20 ଟଙ୍କାରେ କେତେଟା ଜାଗା?
ଏବେ ଲିଫ୍ଟରେ ପଶିଲା ଆମର,
ହଁ ହଁ ହଁ, ଯାଉ ଯାଉ ଯାଉ। ହଁ,
ତାପରେ ଏଇଟା
ଖୋଲୁନ।
କ୍ୟୁଟ।
ଖୋଲିବ କେମିତି?
ହଁ, ଡିକି ଖୋଲା କହୁଛି।
कुछ नया हो गया हमारे साथ।
ଓଡ଼ିଶା ବାଲା ଏଟା
ଏଇଟା ଓଡ଼ିଶା,
ଏଇଟା ଓଡ଼ିଶା।
ବୁଝିପାରିଲିନି।
ଏଇଟା ଓଡ଼ିଶା ମତେ କି ଲାଗୁନି
ନା ଯାଉନାହିଁ, କଣ ସେ ନା ଯାଉଛି?
ନା କି ଆମେ ଜାଣିପାରୁନେ।
ନା, ଜିରୋ ଲେଖା ହେଇଛି ବା।
ହଁ, ଯାଇନି।
ସେ କାହାଟେ ଫୋନ କରୁଛି।
ଗାଡି କାର ଲିଫ୍ଟ, ଆମେ କାର ଲିଫ୍ଟରେ ଉପରକୁ ଯିବା।
ଦେଖଉଛି।
ନାଇଁ।
ପ୍ରଥମ ଏଇଟା।
ଲିଫ୍ଟ ଯାଉଛି ବୋଲି ବି ଆମକୁ ଜଣା ପଡୁନି।
ହଁ, ବାସ୍ ବାସ୍, ମଜା ଲାଗିଲା ଆଜି ତାହେଲେ। High FI, high FI, salute ନାହିଁ। ଆଚ୍ଛା, ରେକର୍ଡ କରୁଥିଲୁ। ହଁ,
ଡାଇରେକ୍ଟ ସେ ବି
ହଁ, 6 ହେଇଗଲା ବେ,
ହେଇଗଲା ଦେଖ, ହେଇଗଲା ହେଇଗଲା।
ଆମେ ଭାବୁଛୁ ଜିରୋ ଅଛି, ଯାଉନି, ଡାଇରେକ୍ଟ 6ରେ ରଖିଲା।
6 ହେଇଗଲା, 6 ହେଇଗଲା।
ଭାଇ, ଇଏ ତ ଓଡ଼ିଶା ନୁହଁ।
Welcome to हम देश बदल रहा
ଭାଇ
रहा है, आगे बढ़ रहा है।
है।
हे? ସେ ଲିଫ୍ଟରୁ ବାହାରିକି ଛାତରେ ପଶିଗଲୁ।
ଏ ସୂର୍ଯ୍ୟ ଟିପୁଛନ୍ତି।
ଭାଇ ଭାଇ ଭାଇ,
ପ୍ରିତେଶ ଗାଡି କାହିଁ ତାହେଲେ? ପ୍ରିତେଶ ଗାଡି ରଖି ତଳେ ରଖିଛି ତାହେଲେ। ଛାତ ଉପରେ ପାର୍କିଂ କି ଯୁଗ ହେଲା।
ବାବୁ, ତମ ଘରେ ସେମିତି ପାର୍କିଂ ଟା କର।
ହୁଁ। ହଁ, ସେଇ ଯୋଉ ରାସ୍ତାଟା କଣ?
प्रहलाद, विष्णु को छोड़ दो। माँ, आप माँ होते हुए भी ऐसा अहित उपदेश कैसे दे सकती हैं?
ना मैं नर हूं और ना ही पशु, मैं हूं नरसिंह। ढलते सूर्य की ओर देख, अब ना तो दिन है और ना ही रात।
ମାନେ ମୁଭି ଦେଖିକି ଆସିଲୁ ନରସିଂହା, କେମିତି ଲାଗିଲା?
ବହୁତ ବଢିଆ ମୁଭି ଭାଇ, କଣ ବନେଇଛନ୍ତି, ମାନେ
ବହୁତ ସୁନ୍ଦର, ବହୁତ।
ହଁ,
ମନ ଭିତରେ ଯୋଉ ଇମାଜିନେସନ ଟାକୁ ସାମ୍ନାରେ ରଖିଦବା।
ମାନେ ଏମିତି ଲାଗୁଥିଲା ମତେ, ଆକ୍ଚୁଆଲି ମତେ ଯୋଉଟା ଫିଲ୍ ହଉଥିଲା, ଏମିତି ଭଗବାନ ଏବେ କାହିଁ ଦେଖା ଦଉନାହାନ୍ତି।
ଆରେ ନାଇଁ, ଡିଟେଲିଂ ଟା ମତେ ଭଲ ଲାଗିଲା ବେଶୀ।
ସବୁଠୁ ଭଲ ଲାଗିଲା ଯୋଉଟା ତୁ ବି ମାର୍କ କରିକି କହିଲୁ, ତାଙ୍କ ହାତରେ ଯୋଉ ନରସିଂହ ଅବତାର ହାତରେ ତାଙ୍କର ଅଳତା, ପାଦରେ ପୁରା ଯୋଉ ଅଳତା ଲାଗିଥିଲା, ପୁରା କାମ ଏତେ ପ୍ରପର ନିଖୁଣ କାମ
ଡିଟେଲିଂ ପୁରା ବହୁତ ଡିଟେଲିଂ।
ଏ ହୋମ୍ବାଲେ ପ୍ରଡକ୍ସନ ରେ ବନିଛି, ମାନେ ଅବଭିୟସଲି ପୁରା ପେପର ୱାର୍କ ହେଇଛି ପ୍ରଥମେ।
ହେଇଛି, ପୁରା ଡିଟେଲ ୱାର୍କ, ସବୁ ଜିନିଷରେ ଡିଟେଲିଂ ହେଇଛି।
ହଁ, ତାର ମେକିଂ ଆସିବା କଥା।
ଆଉ ମତେ ଗୋଟେ ବଢିଆ ଲାଗିଲା, ତାଙ୍କ ହାତ ଯୋଉ ଏମିତି ଖୋଲିଲା ବିଷ୍ଣୁଙ୍କର, ସେଇଠି ତୁଳସୀ ଗଦା ଆଉ ସେଇ ଯୋଉ ଖଣ୍ଡା ଚିତ୍ର ସବୁ ଯୋଉ ହେଇଥିଲା ପାପୁଲିରେ, ତ ସେଗୁଡା ବହୁତ ମାନେ ଛୋଟ ଛୋଟ ଜିନିଷ ବହୁତ ବଢିଆ ଲାଗିଲା।
ହଁ, ବାହାରେ
ଆଉ ସେ ଡାଇଲଗ ଡେଲିଭରି, ଯିଏ ବି ଭଏସ ଓଭର ଦେଇଛନ୍ତି ତାଙ୍କର, ବହୁତ ହି ହାର୍ଟ ଟଚିଂ ଲାଗୁଥିଲା ମତେ। ତ
ବହୁତ ଶାନ୍ତ ଆଣ୍ଡ କାମ କାଇଣ୍ଡ ଅଫ।
କାମ୍ କାଇଣ୍ଡ ଅଫ ଥିଲା, ବହୁତ ବଢିଆ ଥିଲା, ବହୁତ ବଢିଆ ମୁଭି ଥିଲା। ଯୋଉମାନେ ଦେଖିଛନ୍ତି ତ ଅବଭିୟସ୍ ଦେ can relate, ଆଉ ଯୋଉମାନେ ଦେଖି ନାହାନ୍ତି ସେମାନଙ୍କୁ କହିବି କି definitely you should go and watch. ବହୁତ ହି ବହୁତ ହି ବଢିଆ ମୁଭି, ଆପଣମାନଙ୍କୁ ପୁରା ଗୁଜବମ୍ସ ଆସିଯିବ। ତ ଏବେ ଆମେ ଆସୁଥିଲୁ, କିନ୍ତୁ ଗୋଟେ ଜିନିଷ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହଲରୁ ବାହାରିଲୁ, ଭୁବନେଶ୍ୱରରେ ବର୍ଷା, ବାପରେ! କିନ୍ତୁ ବଢିଆ ମାହୋଲ ବଢିଆ ଅଛି। ତ ସେଇଥିରେ ବାବୁ କହିଲା ଏଇଠି ଭାଇ ବଢିଆ ଗୁପଚୁପ ଦିଅନ୍ତି ବୋଲିକି, ତ ଆମେ ମଗେଇ ଦେଇଛୁ ବାବୁର ଫରମାଇଶରେ।
ହଁ, ଏଟା ହେଲା ଶହୀଦ ନଗର ପାଖରେ ଯୋଉ ସମସ୍ତେ ଖାଇଥିବେ। ତ ମୁଁ 3 ୱିକ୍ ହେଲାଣି ଖାଉଛି ଆଙ୍କ ପାଖରେ। ସେଥିପାଇଁ ମୋ ଦେହ ଭଲ ଅଛି, ହାଇଜେନିକ ଅଛି ବୋଲି ମୋ ଦେହଟା ଭଲ ଅଛି। ସେଥିପାଇଁ ମୁଁ ଏଠି ଆଉ କୋଉଠି ଯାଉନି ଭୁବନେଶ୍ୱର, ଏଇ ଜାଗାରେ ଖାଉଛି ଖାଲି।
ତ ଏଇଠି ଆମେ ଏଇନା ମଗେଇଛୁ ଗୁପଚୁପ, ଖାଇକି ତାପରେ ଦେଖିବା କୁଆଡେ କଣ ପ୍ଲାନିଂ। ଆଉ ଆମର ଆସିଗଲା ପ୍ଲେଟ୍ ଗୁପଚୁପ। ସେତେବେଳେ ଆମେ ଖାଇଥିଲୁ ପାଣି ବାଲା ବାବୁର କଥାରେ, ଏବେ ଆମେ ପ୍ଲେଟ୍ ବାଲା ଗୁପଚୁପ ଖାଇଲୁ, ବହୁତ ବଢିଆ ଟେଷ୍ଟି। ସବୁଠୁ ବଢିଆ ତ କ୍ରିସ୍ପି।
ବଢିଆ ଅଛି, ନାଇସ୍ ଚଏସ୍ ବାବୁ।
Thank you.
ଉଠେ ବୋଲି ଦେଖ, ରାସ୍ତା ଉପରେ ଛିଡା ହେଇକି ନ ଦେଖିକି, ମିରର ନ ଦେଖିକି ଗୋଟେ ପିଲା ଲିପଷ୍ଟିକ ଲଗାଉଛି।
ଏଇଟା ଲିପଷ୍ଟିକ୍ ନାହିଁ, ଏଇଟା ଗ୍ଲସ୍ଟା, ସେଥିପାଇଁ ନ ଦେଖା ଠକା ଲାଗିବ।
ହଉ, ଏ ଗୋଟେ ମିନିୟନ୍ସ ଟି ସାର୍ଟ ପିନ୍ଧି ବାଳ ସଜାଡ଼ିଲା।
ତମେ ଟିକେ ଉଠେଇଦେଲ ଆମ ତିନି ଜଣଙ୍କର। ଏ ରୁହ ବା, ଆମେ ଟିକେ
ଆଗ ତୁ ନେ
ରୁହ ବା ନା।
ଉଠେଇଦେବୁ, କେତେ ଦିନ ପରେ ଦେଖା ହେଇଛୁ।
ବାବୁନୁ,
ଆରେ ୟାର, after 7 months, 7 months.
ସେ ଭାବିଲା ମୁଁ ଫଟୋ ଉଠଉଛି।
କଣ ଗାଡି ଥୁଆ ହେଇଛି?
ଚିଜ୍ ଏ ଧୁମ୍ ଏଇଠୁ ଖାଇଯିବ ବୋଧେ।
ଆରେ ନାଇଁ, ମୁଁ ଦେ ଗୋଟେ ଚେକ୍ କରୁଥିଲି ଦେଖ।
ସୋ ଆମେ ଆସିଯାଇଛୁ ଏଠିକି ଦୋଳମୁଣ୍ଡେଇ ଫର୍ ଚାଟ୍। ନା, ଏଇଠି ଜଣେ ବିକଳ ହେଇ ଅନେଇଛନ୍ତି।
ଆରେ ବହୁତ ଦିନ ପରେ ଟେଷ୍ଟ ବଡ ଆକ୍ଟିଭ ହଉଛି ଆମର। ଗୁପଚୁପ କେତିକି ଖିଆ ହେଲା।
ଏ।
ଓହୋ, ସୋ କଥାଟା ହଉଛି ଏଇଆ ଯେ କଟକରେ ଆସି ପହଞ୍ଚିଲା ପରେ ଯୋଉ ଡ୍ରାଇଭରର ଭାରଟା ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ନେଇଯାଇଛନ୍ତି କମ୍ପ୍ଲିଟଲି ଆଣ୍ଡ ବଢ଼ିଆ ଚଲଉଛି ବି। ଯୋଉ କନଫିଡେନ୍ସ ଟିକେ ମୋର ଆସିଯାଇଛି, ସେଥିପାଇଁ ମୁଁ ଏପଟ ସାଇଡ୍ ସିଟ୍ରେ ଆସି ବସି ପଡ଼ିଛି। ଆଣ୍ଡ ଅବଭିୟସଲି ଯଦି ନ ଚଲେଇବ, ତାକୁ ବି କନଫିଡେନ୍ସ କେବେ ଆସିବ, ରାଇଟ୍? ଆଣ୍ଡ ଏଇଠି ଯେତେ ଚଲେଇବ, ସେଇଠି ଦିଲ୍ଲୀରେ ଚଲେଇବା ପାଇଁକା ଗୋଟେ ଜୋସ୍, ଗୋଟେ ହୋସ୍ ଆସିବ ତାକୁ।
ଆକ୍ଚୁଆଲି ପ୍ରୋବ୍ଲେମ ବି ଗୋଟେ, ଆଉ ଗୋଟେ ଜିନିଷ କଣ, ଏଇଠି ମତେ ରୁଟ୍ ଫୁଟ୍ ସବୁ ଜଣା ନା, କୋଉ ପଟରେ କଣ ଯିବାର ଅଛି। ତ ସେପଟକୁ ଗାଡିରେ ରୋଡରେ ଧ୍ୟାନ ଦେବା ସହିତ କୋଉ ପଟେ ଯିବାର ଅଛି ସେ ମ୍ୟାପ୍ ଟାକୁ ବି ଧ୍ୟାନ ଦେବାକୁ ପଡିବ। ତ ସେଥିଲାଗି ବି ଟିକେ ମାନେ ତିନିଟା ଚାରିଟା ଜିନିଷ ମୋ ମୁଣ୍ଡରେ ପ୍ରୋସେସ ହଉନି, ତ ସେଥିଲାଗି।
ଆଚ୍ଛା, ହଉ। ସେଇଟା ଚଲିଲା ପରେ ଆପେ ଆପେ ଆସିଯିବ। ତ ତୁ ଏଇଠି ଯେତେ ଚଲେଇବୁ
କିନ୍ତୁ ଏଇଟା କଣ? ଏଇଠି ବାଟ ଘାଟ ସବୁ ଜାଣିଛି, ତ ଗଳି ଗଳି ପଳଉଛି, ତ ହେଇଯାଉଛି ସବୁ ଜିନିଷ। କିନ୍ତୁ ସେଇଟା ଟିକେ ଲାଗିବ ଟାଇମ ଆଉ।
ହଁ, ସବୁ ଜିନିଷ ଗୋଟେ ଆସେ। ଆଗରୁ ଟୋଟାଲ ଡରୁଥିଲୁ, ଗାଡି ଧରୁନଥିଲୁ। ଏବେ ଆଟଲିଷ୍ଟ ବ୍ୟାକ୍ କରିକି ଭିଡ ରାସ୍ତାରେ କାଟି କୁଟିକି।
ଚଲଉଛି ତ। ହଁ, ମାନେ ବ୍ୟାକ୍ କଲେ ପୁଣି ଦୋଳ, ସରି, ମହତାବ ରୋଡରେ।
Which is a good thing. ବହୁତ ଭଲ ଲାଗିଲା and she is a quick learner, I know. ତାକୁ ଟିକେ ଖାଲି ଟିକେ ଡର ରହିଯାଇଥିଲା ଷ୍ଟାର୍ଟିଂରେ, ତ ସେଇଟା ହେଲା କଥା।
ଏଇଟା ବି ତମରି ଯୋଗୁ।
ହଁ, ତ ସବୁ ଦୁନିଆରେ ଯେତିକି ଯାହା ଭୁଲ ହୁଏ, ଗୋଟେ ସ୍ୱାମୀର ହିଁ ସବୁବେଳେ ଭୁଲ ଥାଏ and I accepted.
ଧନ।
Okay, anyway, ତ ଏବେ ଆମେ ଜଷ୍ଟ ଦୋଳମୁଣ୍ଡିରୁ ଯାଇକି ଆସିଲୁ, ଚାଟ୍ ଟିକେ ନେଇକି ଆସିଲୁ। ବଢିଆ ଚାଟ୍ ବନେଇକି, ଫ୍ରେଶ ଚାଟ୍ ବନେଇକି ଦେଲେ ସେ। ପ୍ଲସ୍ ଯାଙ୍କା ଗୋଟେ ଆଇସ୍କ୍ରିମଟେ ଖାଇଲା। ଆଉ ବାକି ତା ପାଇଁକା ଆଉ ତାର ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଗୋଟେ ଇଚ୍ଛା କରି କହିଲା କି ଟିକେ ମୁଁ ଛେନା ରାବିଡ଼ି ଖାଇବି।
ଛେନା ରାବିଡ଼ି ଖାଇବି। ସେଇଠି ଦୋଳମୁଣ୍ଡରେ କିନ୍ତୁ ଭଲ ଦିଅନ୍ତି।
ଆଣ୍ଡ that ବି ତା ଫେଭରେଟ୍ ଦୋକାନ ଦୋଳମୁଣ୍ଡିରେ ଯୋଉଠି ମିଳେ। ତ ସେଠୁ ଛେନା ରାବିଡ଼ି ବି ପଳେଇ ଆସିଲା। ଆମେ ସବୁ ଡିନର କରିବୁ ଯାହା ହାଲକା ଫୁଲକା।
କାହିଁକି ନା ଛେନା ରାବିଡ଼ି ତ ସେଇଠି ମିଳେନି। ଯୋଉ ଗୁରଗାଁରେ କିଏ ସେମିତି କରିକିନା ଦବ ଛେନା ରାବିଡ଼ି?
ବିଲକୁଲ, ଠିକ କଥା।
ସେମିତି ମିଳେନି। ତ ସେଥିଲାଗି କହିଲି ନାଇଁ, ଏଇଠୁ ନେଇ ଆସ। ବାକି ଦେଖ, ଟୁଇଁ ଟୁଇଁ କ୍ଲିପ୍ ଦିଟା ଲଗେଇଛି ମୁଁ। ମୁଁ ଏସବୁ କ୍ଲିପ୍ ଲଗାଏନି, ବଟ୍ ସୋମାଲିନ ଘରେ ପଡିଥିଲା, ମୁଁ ନେଇ ଆସିଛି, ଲଗେଇ ଦେଇଛି ଟୁଇଁ ଟୁଇଁ କ୍ଲିପ୍ ଦିଟା।
ଆଚ୍ଛା, ଆରେ ଏଠି ବ୍ଲିଙ୍କିଟ୍ ବଢିଆ ଚାଲିଲାଣି।
ହଁ, ବ୍ଲିଙ୍କିଟ୍ ତ ଚାଲୁଛି ଏଠି। ତମ ଘରେ ତ ମୁଁ କେତେଥର ମଗେଇଛି।
ବାସ୍ ବାସ୍। ହଁ, ମୁଁ ଜାଣିନଥିଲି।
ହଁ, ଯୋଉ ମୁଁ ବାୟୋଡର୍ମା ମଶ୍ଚରାଇଜର ହେରିକା ମଗାଇ ଦେଇଥିଲି ତମ ବ୍ଲିଙ୍କିଟ୍ରେ।
ବାସ୍ ବାସ୍।
ଫେସ୍ ୱାଶ, ମଶ୍ଚରାଇଜର, ଖାଇବା ପିଇବା। ଆମେ ଯେତେବେଳେ ଯଦି କୋକ୍ ଫୋକ୍ ଭୁଲିକି ପଳେଇ ଆସିଥାଉ ଲିବୁ ହେରିକା, ସେଥିରେ ବ୍ଲିଙ୍କିଟ୍ ଅର୍ଡର ସାଙ୍ଗେ ସାଙ୍ଗେ।
ଆଚ୍ଛା।
ଏଟା ସେଟା ସବୁଟା ମଗା ହୁଏ।
ମାମା, ସେଟା
କଣ?
ଯୋଉ ଓଡ଼ିଶା ଆସିଗଲା ପରେ ଏଟା ଅର୍ଡରରୁ ଅର୍ଡର ହେଇଯାଏ ନା?
Order, order.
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 ହଉ, ଚାଲ ଯିବା। ଆଉ ଘରେ ବି ସବୁ ଅପେକ୍ଷା କରିଛନ୍ତି। ମାମା କହୁଥିଲା କ'ଣ ରୋଷେଇ କରିବ କ'ଣ ନାହିଁ। ମୁଁ କହିଲି କିଛି ରୋଷେଇ କରିବା ଦରକାର ନାହିଁ, ମୁଁ ଆସିଛି। ଆମେ ଦି ଜଣ ଆସିଛୁ ମାନେ ତୁ ରେଷ୍ଟ ଟିକେ ନେ। ଆଉ ରୁଟି ବୁଟି ସବୁ ନେଇଗଲି ମୁଁ। ଆଉ ଚାଟ୍ ବି ସେ ଖାଇନଥିବ, ବହୁତ ଦିନରୁ ସବୁ ପେଣ୍ଡିଂ ପଡ଼ିଥିବ। ଆଣ୍ଡ ଲିବୁକୁ କ'ଣ ଜ୍ୱର ହେଇଯାଇଛି ଶୁଣିବାକୁ ମିଳିଲା। ତ ଏସବୁ କାମ ଦାମ ସରିଲା, ତାପରେ ବାକି ଜିନିଷ ସେପଟେ ଘରେ ଯାଇକି ବୁଝାବୁଝି କରିବା। ସୋ ଚାଲ ଯିବା, ଘରେ ପହଞ୍ଚାଉ। ମ୍ୟାଡ଼ାମ୍ ଆମର ତ ଡ୍ରାଇଭ୍ କରୁଛନ୍ତି ବଢ଼ିଆ, ଏପଟ ସେପଟ ଅନେଇକି ଟୋଟାଲ କ୍ୟାମେରାକୁ ଧ୍ୟାନ ଦଉନାହାନ୍ତି, which is a very good thing.
ଧ୍ୟାନ ଦେଇଛି, କିନ୍ତୁ ଏଇଠି କଟାଣିଟା, ସରି, କଣ ଏଇଟା ଥିଲା, ମାନେ ବଙ୍କାଣିଟା ଥିଲା, ବୁଲାଣିଟା, ତ ସେଥିଲାଗି ହସୁଛ।
ବହୁତ ଖୁସି ଲାଗିଲା। କଟାଣିଟା ନା? ଯିବା। ପିଲାକୁ ହେଇଯାଇଛି ଜ୍ୱର, ଟୋଟାଲ ନିଘୋଟ ନିଦରେ। ଏ ଦେଖୁଛ, ଫୋନଟାରେ ହାତ ମାରିଲା ମାନେ ଆଖିଟା ଖୋଲିବ ସାଙ୍ଗେ ସାଙ୍ଗେ। ଆଚ୍ଛା, ଖାଇବୁ? ଚାଟ୍ ଖାଇଦେ।
ନେ ଚାମଚ ଖା।
ବାନ୍ତି ଲାଗୁଛି, ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି, ବାନ୍ତି ଲାଗୁଛି। ହଉ, ରେଷ୍ଟ କର। ମାମା ନେଇଯାଇଛି ଖାଇବା ପାଇଁ, କିନ୍ତୁ ପିଲାଟା ରୋଗଗ୍ରସ୍ତ ହେଇଯାଇଛି। ଏଠି ଜାଙ୍ଗା ଖାଉଛି ଛେନା ରାବିଡ଼ି।
ଛେନା।
ଆଉ ଏଠି ବାପାଙ୍କର ବି ରାବିଡ଼ି ସହିତ ହେଇଗଲା ରୁଟି। ବେଳା ଭଲ ରାବିଡ଼ି ଟିକେ ଏକ୍ସଟ୍ରା ଆଣିଥିଲି, ମତେ ଭଲ ଦେଖାଗଲା ବୋଲି ମୁଁ ଟିକେ ଏକ୍ସଟ୍ରା ନେଇ ଆଇଲି ହେଲା।
ତାର ଭଲ ଖାଏ।
ନା, ମୁଁ ଖାଇଛି, ମୁଁ ଖାଇବିନି, ମୁଁ ମିଠା ଏମିତିରେ ଖାଉନି। ଖାଅ, ମାମା ଖାଇବ ଏଇଠି। ଆଉ ତୁ କଣ ଖାଲି ଚାଟ୍ ଖାଉଛୁ କିଲୋ? ରୁଟିରେ ଖାଉନୁ?
ସେ ଯାହା ଖାଇଲେ ଗୋଟେ
ନା, ମୁଁ ତୁ ଖା, ମୁଁ ଖାଇବି। ଗୋଟେ ଚାମଚ ଖାଇ, ବେଶୀ ଖାଇବିନି।
ତୋର ନଉନୁ ଗୋଟେ।
ମିଟୁ, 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 କିନ୍ତୁ ଅନେଇଛି। ହଇ ମିଟୁ, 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 ଦେଖ ଦେଖ ଦେଖ, ପଳେଇବ। ମିଟୁ, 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 ଗଲା। ଓଇ ଓଇ ଓଇ, ମିଟୁ ମିଟୁ ମିଟୁ।
ଗୋଟେ ପିଲା, ଟାଇମ୍ କେତେ ହେଇଛି ଜାଙ୍ଗା?
12:45।
12:45ରେ କହିଲା, ମୁଁ ଟିକେ ଆଉ ଚାଟ୍ ଖାଇବି। ମୁଁ ପୁରା ପ୍ରଫେସନାଲ ଚାଟ୍ ବନେଇ ଦେଇଛି, ମାନେ ମୁଁ ତ ବନେଇ ଦେଇଛି।
ସେତେବେଳେ ଭୋକ। ସେ ଭାଇ ବନେଇ ବାନେଇ ଦେଇ ଦେଇଥିଲେ।
ହଁ, ବାକି ତା ଦେହରେ ସବୁ ସେ ଯୋଉ ସେଉ, ମକା, ପାପଡ଼, ଦହି ଅଳ୍ପ ଟିକେ।
ଆକ୍ଚୁଆଲି ସେତେବେଳେ ଯାହା ଖାଇଥିଲି ପେଟ ପୁରା ଫୁଲ୍ ହେଇଗଲା। ବହୁତ ଖାଇବା ହେଇଯାଇଥିଲା। ଖାଇକିନା ବି ଆସିଥିଲି ଗୁପଚୁପ ହେରିକା ବହୁତ ଖାଇଲି। ଆଉ ଗୋଟେ ପଡ଼ିକି ଯୋଉ ମୋବାଇଲଟା କେଞ୍ଚିଦେଲି, କାମ 2-3ଟା ଥିଲା, ସାରିଲା ବେଳକୁ ଟିକେ ଭୋକ ଲାଗିଲା। ମୁଁ କହିଲି ନାଇଁ, ଖାଇଦେଇ ଶୋଇପଡ଼େ, ନହେଲେ ସକାଳୁ ଉଠିଲେ ପେଟ କୁଡୁରୁ କୁଡୁରୁ ହେଇଯିବ।
କେମିତି ହବ କୁଡୁ କୁଡୁଟା?
କୁଡୁରୁ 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 କୁଡୁରୁ।
ଓ, ଖାଇ ପକା।